ମୋର କେବେ ପ୍ଲାନ୍ ନଥିଲା କି ଏବେ ବି କିଛି ସେମିତି ନାହିଁ। ମୁଁ କାହାକୁ ଫସେଇନି। ଫସେଇବାର ମୋଟିଭ୍ ହିଁ ମୋର କେବେ ନଥିଲା କି ଆଜି ବି ନାହିଁ। ଏଠି ଅନ୍ୟକୁ ଜଜ୍ କରିବା ପାଇଁ ବହୁତ ଜଲ୍ଦି ସମସ୍ତେ ଇଏ କରିଦିଅନ୍ତି, କିନ୍ତୁ ନିଜକୁ ଦେଖନ୍ତିନି କି ନିଜେ କେତେ ଦୂର ଠିକ୍ ଅଛନ୍ତି। ନିଜ କଥାଟା ଭାବିବାଟା ସବୁଠୁ। କାହାକୁ କହିଦେଲେ ତ କିଛି ହେଇଯିବନି, ଯେଉଁଟା ରିଏଲ୍ ସବୁବେଳେ। ମୁଁ ଆପଣମାନଙ୍କ ସହିତ ଏମିତି ଭଲରେ କିଛି ଟାଇମ୍ କଥା ହେବା ପାଇଁ ଆସିଛି, ତ ଫାଲତୁ ମେସେଜ ପାରିବେନି ନା, ତ ଖରାପରେ କିଛି ମେସେଜ୍ କରିବା ବି କିଛି ଆବଶ୍ୟକ ନାହିଁ। ହାଏ ଦିଦି, ମୋତେ ଜାଣିପାରୁଛ ନା? ହଁ, ମୁଁ ଜାଣିପାରୁଥିବି। ଦିଦି କ'ଣ କରୁଛନ୍ତି? ଏମିତି ନର୍ମାଲି କଥା ହେଉଛି ଆପଣମାନଙ୍କ ସହିତ। ସୁନା ହାଏ ହାଏ। ମିନି କେମିତି ଅଛନ୍ତି? ବହୁତ ଭଲ ଅଛି। ତାଠୁ ଦୂରେଇ। ଦିଦି କ'ଣ ଭଲ ସବୁ? ହଁ, ସବୁ କିଛି ଏବେ ଠିକ୍ଠାକ୍ ସେମିତି ଯାହା ଚାଲିଛି। ନେଗେଟିଭ୍ ମେସେଜକୁ ଆଭଏଡ଼ କର, ଠିକ୍ କହିଛନ୍ତି, କାହିଁକି ନା ଏଠି ସମସ୍ତେ ପଜିଟିଭ୍ କଥା କହିବେ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ। ତ ଆମେ ନେଗେଟିଭ୍ କଥାକୁ ଆଡ଼େଇ ଦେବା, ପଜିଟିଭକୁ ଆକ୍ସେପ୍ଟ କରିବା, ସେଇଟା ହିଁ ଭଲ ହେବ। Thank you. ଦି, ତମେ କ'ଣ ମିଲନ ଭାଇକୁ ଭୁଲିଗଲ? ନାଇଁ, ସେମିତି କିଛି ନାହିଁ। ସେମିତି କିଛି ନଥିଲା କି ଏବେ ସେମିତି କିଛି ନାହିଁ। ମୋ ପକ୍ଷେ ଯେଉଁ ମେସେଜର ରିପ୍ଲାଏ ଦେବା ପାଇଁ ମୋ ପାଖେ ପସିବୁଲ୍ ହେବ, ମୁଁ ସେଇଟା ରିପ୍ଲାଏ କରିବି, କିନ୍ତୁ କିଛି ଆଲତୁ ଫାଲତୁ କୋଶ୍ଚିନ୍ ମୋତେ କରନ୍ତୁନି ଦୟାକରି, କାହିଁକିନା ମୁଁ କିଛି ଟାଇମ୍ ଭଲରେ କଥା ହେବା ପାଇଁ ଆସିଛି। ତ ମୋତେ କିଛି ଭଲ କଥା କୁହନ୍ତୁ ଯେଉଁଥିରେ ମୁଁ ମୋର କିଛିଟା ଭଲ ହେବ।
आप जैसा चाहती थी वैसा मैंने कर दिया। ये रही मेरी बहन। चाहता हूँ आप मेरे बाल भी
ସ୍ଥିତି ରୟ ଦିଦି କେମିତି ଅଛ? ବହୁତ ବଢ଼ିଆ ଅଛି।
सब कुछ मेरा
ହାଏ ଦି ହାଏ। Shibun Kumar, you are so cute, thank you. Suchismita, looking so cute, thank you. କ'ଣ କରୁଛ? କିଛି ନାହିଁ, ଏମିତି ଲାଇଭ୍ରେ କଥା ହେଉଛି। ଦିଦି ଖାଇସାରିଲଣି? ନାଇଁ, ଖାଇନି, ଏବେ ଲେଟ୍ ଟିକେ ଖାଇବି।